ସ୍ୱାଗତ ବନ୍ଧୁ ଆପଣମାନଙ୍କୁ କଳାକୃତି ଅଗଣାରେ। ବନ୍ଧୁ, ଗହଣା ପ୍ରତି ମହିଳାମାନଙ୍କର ଏକ ବିଶେଷ ଆକର୍ଷଣ। ତେବେ ଆସନ୍ତୁ ଶୁଣିବା ଆଜି ଏ ସୁନ୍ଦର ଗପ ହଳେ କାନଫୁଲ। ସେଦିନ ସନ୍ଧ୍ୟାବେଳେ ସୁଚିତ୍ରା ଦେବୀ କବି ସମ୍ମିଳନୀକୁ ବାହାରିଥିଲେ। ହେଲେ ଟ୍ୟାକ୍ସିରେ ଅଧା ବାଟ ଯାଇଛନ୍ତି, କେଉଁଠି ଥିଲା କେଜାଣି, ଖରାଦିନିଆ ବର୍ଷା ଅଚାନକ ଦୁମାଳ ଉଠେଇ ବର୍ଷିଗଲା। ଆଉ ଟ୍ୟାକ୍ସିରୁ ଓହ୍ଲେଇ ସେ ହଲ୍ ଭିତରକୁ ଯାଉ ଯାଉ ପୁରାପୁରି ଅଧା ଭିଜି ଯାଇଥିଲେ। ବାସ୍, ପର୍ସରୁ ରୁମାଲ କାଢ଼ି ମୁହଁ ପୋଛୁଛନ୍ତି ତ ତାଙ୍କୁ ଲାଗିଲା ଯେମିତି ତାଙ୍କର ପଟେ କାନଫୁଲ କେଉଁଠି ଖସି ପଡ଼ିଛି। ସେ ବ୍ୟସ୍ତ ହୋଇପଡ଼ିଲେ। ପାଖରେ ଠିଆ ହେଇଥିବା ମିଶ୍ରବାବୁ କହିଲେ, ମ୍ୟାଡ଼ାମ୍, କ'ଣ କିଛି ହଜିଗଲା କି? ଆପଣ ଏତେ ବିବ୍ରତ ଜଣାପଡ଼ୁଛନ୍ତି। ହଁ ଆଜ୍ଞା, ଦେଖୁନାହାନ୍ତି, ମୋର ପଟେ କାନଫୁଲ କେଉଁଠି ଖସି ପଡ଼ିଲା। ଓ, ତାହେଲେ ଆପଣ ଯେଉଁ ଗାଡ଼ିରେ ଆସିଲେ ସେଇଥିରେ ଖସି ପଡ଼ିଥିବ। ହେଲେ ସେ ଗାଡ଼ି ତ ଭଡ଼ା ଗାଡ଼ି, ଆଉ ଗାଡ଼ି ବି ତ ଚାଲିଗଲାଣି, ତେବେ କ'ଣ କରାଯିବ ଏବେ? ପାଖରେ ଠିଆ ହେଇଥିବା କବି ବନ୍ଧୁ ଜଣେ ପରିହାସରେ କହିଲେ, ମ୍ୟାଡ଼ାମ୍, କାନଫୁଲ ପାଇଁ ଏତେ ବ୍ୟସ୍ତତା, ଆଉ ହଳେ ନୂଆ ଆସିବାର ବାଟ ଖୋଲିଗଲା ଜାଣ। ସୁଚିତ୍ରାକୁ କିନ୍ତୁ ଏସବୁ ଜମା ଭଲ ଲାଗୁନଥିଲା, ତାକୁ ତ କାନ୍ଦ ମାଡ଼ିଲାଣି। ମିଶ୍ରବାବୁ କହିଲେ, ମ୍ୟାଡ଼ାମ୍, ଆପଣ ଗୋଟେ କାମ କରନ୍ତୁ, ଆପଣ ବାଥରୁମ୍ ଯାଇକି ଟିକେ ଭଲ ଭାବରେ ଶାଢ଼ୀକୁ ଝାଡ଼ି ଦେଖନ୍ତୁ ତ, କାଳେ କେଉଁଠି ଲାଗିଯାଇଥାଇପାରେ। ତାଙ୍କ ପରାମର୍ଶ ଠିକ୍ ଲାଗିଲା ସୁଚିତ୍ରାକୁ। ସେ ଆଗେଇ ଚାଲିଲା ବାଥରୁମ୍ ଆଡ଼କୁ। ପିଲାବେଳୁ ଏ କାନଫୁଲ ପ୍ରତି ତାଙ୍କର ବହୁ ଖୁବ୍ ଆକର୍ଷଣ। ଯେଉଁଦିନ ସେ ପ୍ରଥମ କରି କାନ ଫୋଡ଼ିଥିଲେ, ସେ ସୁନା ଫାସିଆ ବହୁଦିନ ପର୍ଯ୍ୟନ୍ତ ତାଙ୍କ କାନରେ ଥିଲା। ଆଉ ସେଇଟା ଯେବେ ଭାଙ୍ଗିଗଲା, ବାପା ତାଙ୍କ ପାଇଁ ନୂଆ କରି ଛୋଟ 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 ରିଙ୍ଗ ଦୁଇଟା ଗଢ଼ି ଆଣିଥିଲେ। ସେ ରିଙ୍ଗକୁ ସେ ବେଶ ଖୁସିରେ ପିନ୍ଧି ସ୍କୁଲ ଯାଉଥିଲେ। ହେଲେ ଯେଉଁଦିନ ସେଥିରୁ ପଟେ ସେ ହଜେଇ ଦେଲେ, ସେଇଦିନଠୁ ସୁନା କାନଫୁଲ ବୋଉ ତାଙ୍କୁ ପିନ୍ଧିବାକୁ ଦିଏନା ଅନେକ ଦିନ ପର୍ଯ୍ୟନ୍ତ। ଆଉ ସିଏ ତାଙ୍କର ଇଚ୍ଛାକୁ ପୂରଣ କରନ୍ତି ଇମିଟେସନ୍ କାନଫୁଲ କିଣି ଡ୍ରେସ୍ ସହିତ ମ୍ୟାଚ୍ କରି ପିନ୍ଧିବାରେ। ଏଇ କାନଫୁଲ ହଳକ ତାଙ୍କ ଶାଶୁ ତାକୁ ଦେଇଥିଲେ, ଯେଉଁଦିନ ପ୍ରଥମ କରି ସେ ଶାଶୁଘରକୁ ଆସିଥିଲେ। ଦିନେ ଏକାନ୍ତରେ ଶାଶୁ ତାଙ୍କୁ ଡାକି କହିଲେ, ଝିଅ, ଏଇ କାନଫୁଲ ମୋ ଶାଶୁ ମୋତେ ଦେଇଥିଲେ, ଆଜି ମୁଁ ତୋତେ ଦେଉଛି। ତୋ ଚାନ୍ଦ ପରି ଗୋଲ ମୁହଁକୁ ଏ କାନଫୁଲ ବେଶ ମାନିବ। ଆଉ ଏଇଟା ମୋ ତରଫରୁ ତୋ ପାଖରେ ସନ୍ତକ ହେଇ ରହିବ। ଯେତେବେଳେ ମୁଁ ନଥିବି, ତୁ ମୋତେ କେବେ କେମିତି ତ ମନେ ପକାଇବୁ। ବାସ୍, ସେଇଦିନୁ ସେ କାନଫୁଲଟି ତାଙ୍କର ସବୁଠାରୁ ପ୍ରିୟ ଗହଣା। ବିଶେଷ ଦିନମାନଙ୍କରେ ସେ ତାକୁ କାଢ଼ି କାନରେ ଲଗାନ୍ତି। ଏଇ ମାସେ ତଳେ ସେ ତାଙ୍କ ପୁଅ ଅଜିତର ବାହାଘର କରେଇଛନ୍ତି। ଆଉ ଆଜି ସେ କବି ସମ୍ମିଳନୀକୁ ବାହାରିଲା ବେଳେ ତାଙ୍କ ପାଇଁ ଶାଢ଼ୀ ବାଛୁ ବାଛୁ ତାଙ୍କ ବୋହୂ ରୁବି କହିଲା, ମା, ତମର ସେ କାନଫୁଲଟା ବେଶ ସୁନ୍ଦର ହେଇଛି, ପୁରାପୁରି ଟ୍ରାଡ଼ିସନାଲ୍। ଆଉ ଦେଖ, ସେଇ କାନଫୁଲ କୁଆଡ଼େ ହଜିଗଲା। ବାଥରୁମ୍ରେ ଶାଢ଼ୀର କାନିରୁ ପିନ୍ ଖୋଲି ତାକୁ ଝାଡ଼ିଦେଲେ ସିଏ। ଝଣ କରି ତଳେ ଖସି ପଡ଼ିଲା କାନଫୁଲଟା। ଖୁସିରେ ତାଙ୍କ ମୁହଁ ଉଜ୍ଜଳ ଦେଖାଗଲା। କାନଫୁଲଟାକୁ ଉଠେଇ ଦର୍ପଣକୁ ଚାହିଁ ଆର କାନଫୁଲକୁ ବି ଖୋଲିଦେଲେ। ଦୁଇଟାଯାକ ପର୍ସକୁ ରଖି ଏବେ ସିଏ ତୃପ୍ତିର ହସ ଟିକେ ହସିଲେ। ଓ, ସେ ଭୁଲି ଯାଇଥିଲେ ୟା ଭିତରେ ଅନେକ କିଛି ପରିବର୍ତ୍ତନ ହେଇଯାଇଛି। ସେ ଆଉ ବୋହୂ ନାହାନ୍ତି, ବୋହୂରୁ ଶାଶୁ ପାଲଟି ଯାଇଛନ୍ତି। ଏବେ ତ ଦେବାର ବେଳ। ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ବିନା ଖାଦରେ ଗହଣା ଗଢ଼ା କି ସମ୍ଭବ? ହେଲେ ଖାଦ କ'ଣ ଜଣାପଡ଼େ ବାହାରକୁ? ସୁନାଟା ସିନା ଚକଚକ୍ ଦିଶେ ସମସ୍ତଙ୍କୁ। ହେଲେ ଠିକ୍ ସେମିତି ଏଇ ଗହଣାରେ ଲୁଚି ରହିଥାଏ ଅନେକ କିଛି ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଅନୁରାଗ ବି। ହେଲେ ସେ ଆଜି ଘରକୁ ଫେରି ରୁବିକୁ ଏ କାନଫୁଲ ହଳକ ଦେଇଦେବେ ଉପହାର ସ୍ୱରୂପ, ଯେମିତି ଅନେକ ବର୍ଷ ତଳେ ତାଙ୍କ ଶାଶୁ ତାଙ୍କୁ ଦେଇଥିଲେ। ଇଏ ତ ଗୋଟିଏ ପ୍ରକାର ଦାୟିତ୍ୱ ହସ୍ତାନ୍ତର, ଗୋଟିଏ ପିଢ଼ିରୁ ଉତ୍ତର ପିଢ଼ିକୁ। ଧନ୍ୟବାଦ ବନ୍ଧୁ। ଆଶା କରେ ଗପଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ମତାମତ ଜଣାଇବେ। ରହୁଛି।